ପୋଟଳରେ ତ ବହୁତ ସାରା ଆଇଟମ୍ ଆପଣମାନେ ବନେଇଥିବେ। ଆଜି ଆମେ ପୋଟଳରେ ଆଉ ଗୋଟିଏ ନୂଆ ଆଇଟମ୍ ବନେଇବା, ଦହି ପୋଟଳ, ଯେଉଁଟାକି ଖାଇବାକୁ ବହୁତ ହି ଚଟପଟା ଲାଗିଥାଏ। ୟାକୁ ଆପଣମାନେ ଗରମ ଭାତ ହେଉ କିମ୍ବା ରୁଟି ପରଟା ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜି ଆମେ ଏଇ ଦହି ପୋଟଳ ବନେଇବା, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନେ ଆଉ ବିନା ପିଆଜ ରସୁଣରେ ବି ଏଇଟା ବନିବ। ତ ଏଇ ଦହି ପୋଟଳ ବନେଇବା ପାଇଁ ମୁଁ ଏଠି ପୋଟଳ ନେଇଯାଇଛି। ଏଠି ଦେଖିପାରୁଥିବେ, ପୋଟଳ ଗୁଡ଼ା ପୁରା ଛୋଟ ସାଇଜ୍ର ଅଛି, ପୁରା ଦେଶୀ ପୋଟଳ। ଯଦି ଆପଣମାନଙ୍କୁ ଏମିତି ଛୋଟ ସାଇଜ୍ର ପୋଟଳ ମିଳୁଛି, ଏଇ ପୋଟଳରେ ହିଁ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ନଚେତ ଆପଣ ଆଠୁ ଯେଉଁ ଟିକେ ବଡ଼ ସାଇଜ୍ ପୋଟଳ ମିଳେ, ସେଥିରେ ବି ବନେଇ ପାରିବେ। ତ ପୋଟଳ ପ୍ରଥମେ ମୁଁ ଗୋଟା ଭଲ ଭାବେ ଧୋଇ ନେଇଛି ଆଉ ଏହାର ଉପର ଭାଗ ତଳ ଭାଗ କାଟି ବାହାର କରିନେବା। ଆଉ ତା'ର ଯେଉଁ ଗୋଟେ ପତଳା ସ୍କିନ୍ ଥାଏ, ଖଦଡ଼ିଆ ଲାଗେ, ସେଇ ତାକୁ ଆମେ ଚାକୁ ସାହାଯ୍ୟରେ ଏମିତି କୋରିକି ବାହାର କରିନେବା। ସେଇ ଖଦଡ଼ା ପାର୍ଟଟା ହାତକୁ ଭଲ ଲାଗେନି କି ଖାଇବାକୁ ବି ଭଲ ଲାଗିବନି। ତାକୁ ପ୍ରଥମେ ବାହାର କରିନେବା ଆଉ ତାପରେ ଏମିତି ତା'ର ଯେଉଁ ଉପର ସ୍କିନ୍ ବା ଚୋପାଟା ଯେଉଁଟା ଟିକେ ମୋଟା ହେଇଥାଏ, ତାକୁ ଆମେ ଏମିତି ଅଧା ଅଧା କାଢ଼ି ନେବା। ପୁରା କାଢ଼ିବା ଆବଶ୍ୟକ ନାହିଁ, ଅଳ୍ପ ଟିକେ ଟିକେ କାଢ଼ିବା ଆଉ ଟିକେ ଟିକେ ସେଥିରେ ଛାଡ଼ିଦେବା। ଗୋଟେ ଲାଇନ୍ ଗୋଟେ ଗୋଟେ ଲାଇନ୍ ଏମିତି ଦେଖାଗଲା ପରି ଛାଡ଼ିଦେବା, କାହିଁକିନା ପୁରା ଯଦି କାଢ଼ିଦେବା, ଆମର ଯେଉଁ ପୋଟଳ ଭାଜିବା ସମୟରେ ନା ପୁରା ନଇଁଯିବ, ପୁରା ମୁଦା ହେଇଯିବ, ବିଲକୁଲ ବି ଜଣାପଡ଼ିବନି। ଚାହିଁଲେ ଆପଣ ବିଲକୁଲ ବି କାଢ଼ି ନପାରନ୍ତି, କିନ୍ତୁ ଯଦି କାଢ଼ିବା ଅଧା ଅଧା ହିଁ କାଢ଼ିବା। ଏମିତି ଅଧା କାଢ଼ିବା ଦ୍ୱାରା ହିଁ ସେ ପରଫେକ୍ଟଲି ସିଝେ ଆଉ ସ୍ୱାଦ ବି ଭଲ ଲାଗେ। ବିଲକୁଲ ନ କାଢ଼ିଲେ ବି ତା'ର ସ୍ୱାଦ ପୋଟଳର ଏତେ ଭଲ ଲାଗେନି, କିନ୍ତୁ ଏମିତି ଯଦି ଅଧା ଅଧା କାଢ଼ିଦେବା ତ ଆମକୁ ପରଫେକ୍ଟ ସିଝିବ ବି ଆଉ ସ୍ୱାଦରେ ବି ଭଲ ଲାଗିବ। ପୋଟଳ ଗୁଡ଼ିକ ଦେଖନ୍ତୁ, ମୁଁ କିପରି କାଟି ନେଇଛି। ଏମିତି ଆମେ ସବୁଗୁଡ଼ା ପୋଟଳକୁ ଚାଞ୍ଚି ନେବା ତା'ର ଉପର ସ୍କିନ୍ ଯାକ। ଏଠି ସବୁଗୁଡ଼ା ପୋଟଳ ମୋର ରେଡ଼ି ହେଇଯାଇଛି। ସବୁରୁ ମୁଁ ଅଳ୍ପ ଅଳ୍ପ ବାହାର କରିନେଇଛି ଚୋପା ଆଉ ଅଳ୍ପ ଅଳ୍ପ ଛାଡ଼ି ଦେଇଛି। ୟାକୁ ଆମେ କଟ୍ କରିବା। ଦେଖନ୍ତୁ ମୁଁ କିପରି କଟ୍ କରୁଛି। ଉପର ପଟେ ଏମିତି ଅଧା କାଟିବା ଆଉ ତଳ ପଟେ ଏମିତି ପ୍ଲସ୍ ଚିହ୍ନ ହେଲା ପରି ଉପର ପଟେ ଯେଉଁ ପଟେ କାଟିଥିବା ତା'ର ଅପୋଜିଟ୍ ସାଇଡ଼୍ରେ ଏପଟରୁ ମଧ୍ୟ ଅଧା କାଟିବା। ମାନେ ବହୁତ ସୁନ୍ଦର ଭାବରେ କାଟି ହେବ, ବିଲକୁଲ ବି ଭାଙ୍ଗିବନି ଆଉ ଗୋଟା ଗୋଟା ରହିବ ବି ପୋଟଳ। ତାକୁ ଆମେ ଏମିତି ଦୁଇ ପାଖରୁ କାଟି ନେବା, ଉପର ପଟରୁ ଆଉ ତଳ ପଟରୁ ଅଧା ଅଧା କରିକି କାଟି ନେବା। ଏଠି ଦେଖନ୍ତୁ, ସବୁଗୁଡ଼ା ପୋଟଳକୁ ମୁଁ ପ୍ରଥମେ କଟ୍ ଲଗେଇ ଦେଉଛି ଏମିତି ଅଧାରେ। ତାପରେ ଆମେ ଏହାର ନେକ୍ସଟ ପ୍ରୋସେସିଂକୁ ଯିବା। ଏଠି ସବୁଗୁଡ଼ା ମୁଁ କାଟିକି ରେଡ଼ି କରିଦେଇଛି। ୟା ଉପରେ ଆମେ ଦେଇଦେବା ପ୍ରଥମେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ। ଲୁଣ ହଳଦୀରେ ୟାକୁ ପ୍ରଥମେ ଆମେ ଗୋଳେଇ ନେବା ସବୁଗୁଡ଼ା ପୋଟଳକୁ। ଯେମିତିକି ସବୁଗୁଡ଼ା ପୋଟଳରେ ଠିକ୍ସେ ଲୁଣ ହଳଦୀ ଲାଗିଯିବ, ସେମିତି ଆମେ ୟାକୁ ଭଲ ଭାବେ ସେଇ ହଳଦୀରେ ଗୋଳେଇ ନେବା। ଏଠି ସବୁଗୁଡ଼ା ପୋଟଳରେ ମୁଁ ଗୋଳେଇ ନେଇଛି ଲୁଣ ଆଉ ହଳଦୀ। ୟାକୁ ଆମେ ପ୍ରଥମେ ଭାଜିବା। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ରେ ବସାଇବା ଗୋଟେ କଡ଼େଇ। କଡ଼େଇରେ ପ୍ରଥମେ ଦେବା 2ରୁ 3 ଚାମଚ ତେଲ। ଏଠି ଯଦି ସୋରିଷ ତେଲ ଦେଇପାରିବେ ବହୁତ ଭଲ କଥା, ନଥିଲେ ଯେକୌଣସି ତେଲ ବି ଦେଇପାରିବେ। ମୁଁ ଏଠି ରାଇସ୍ ବ୍ରାନ୍ ତେଲ ନେଇଛି, ଆପଣ ଯେକୌଣସି ତେଲରେ ଭାଜିପାରିବେ। ତ ପ୍ରଥମେ ୟାକୁ ଆମେ ଦେଇଦେବା ଏଇ ତେଲରେ ଡାଇରେକ୍ଟ। ଆମେ ଏଇ ପୋଟଳ ଯେଉଁ ଲୁଣ ଆଉ ହଳଦୀ ଗୋଳେଇକି ରଖିଥିଲେ, ତାକୁ ଆମେ ଦେଇଦେବା ଆଉ ଭଲ ଭାବେ ୟାକୁ ଟିକେ ଭାଜି ନେବା 5 ମିନିଟ୍ ପାଇଁ। ଗରମ ତେଲରେ ହିଁ ଭାଜିବା। ପ୍ରଥମେ ହାଇ ଫ୍ଲେମ୍ ରଖିଥିବା, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ କଭର୍ କରିନେବା 5 ମିନିଟ୍ ପାଇଁ। ସେତିକି ଭିତରେ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ପୁରା ଗୋଟେ ଚାମଚ ଜିରା ଆଉ ଧନିଆର ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା। ଏସବୁରେ ଆମେ ଦେଇଦେବା ଗରମ ପାଣି। ଯଦି ଗରମ ପାଣି ଦେଇପାରିବେ ବହୁତ ଭଲ କଥା, ନଚେତ ଆପଣ ନର୍ମାଲ ପାଣି ବି ଦେଇପାରିବେ। ଏସବୁକୁ ଗୋଳେଇକି ଗୋଟେ ଘୋଳ ପ୍ରସ୍ତୁତ କରିକି ଆମେ ରଖିନେବା। ଗରମ ପାଣି ଦେବା ଦ୍ୱାରା ନା ମସଲାଟା ଭଲ ଭାବେ ଟିକେ ବତୁରି ଯିବ, ଭଲ ଆମେ ମାନେ ଫୁଲିବାରେ ସାହାଯ୍ୟ କରିବ ଗରମ ପାଣି ଯଦି ଦେବା। ନଚେତ ଆପଣ ନର୍ମାଲ ପାଣି ବି ଦେଇପାରିବେ। ଏସବୁ ଗୋଳେଇକି ଆମେ 5 ମିନିଟ୍ ପାଇଁ ରଖିଥିବା ସାଇଡ଼୍ରେ, ଯେତେବେଳେ ପର୍ଯ୍ୟନ୍ତ ଆମ ପୋଟଳ ସଫ୍ଟ ହେଇନି। ତ ଏପଟେ ଆମେ ପୋଟଳ ସଫ୍ଟ ହେଲା କି ନାହିଁ ଚେକ୍ କରିବା। ପ୍ରଥମେ ଥରେ କାଢ଼ିବା ଆଉ ତାକୁ ଘାଣ୍ଟି ନେବା। ଏଠି ଦେଖନ୍ତୁ, ହାଲକା ସଫ୍ଟ ହେଇଯାଇଛି। ଆଉ 5 ମିନିଟ୍ ପରେ ଦେଖିବେ ପୋଟଳ ଗୁଡ଼ିକ ପୁରା ସଫ୍ଟ ହେଇଯାଇଥିବ। ଏଠି ଦେଖନ୍ତୁ, ସବୁଗୁଡ଼ା ପୋଟଳ ମୋର ସଫ୍ଟ ହେଇଯାଇଛି। ଆପଣ ଚାହିଁଲେ ଏଇ ପୋଟଳ ଗୁଡ଼ାକୁ କାଢ଼ିକି ଆଉ ଗୋଟେ ପ୍ଲେଟ୍ରେ ରଖିକି ତାପରେ ଏଥିରେ ମସଲା ଦେଇପାରିବେ, କିମ୍ବା ମୁଁ କଲା ପରି ଏଠି ପୋଟଳ ଗୁଡ଼ିକୁ ସାଇଡ଼୍ କରିକି ଆମେ ମଝିରେ ଗୋଳେଇକି ରଖିଥିବା ମସଲାକୁ ଦେଇପାରିବା। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ପୋଟଳ ଭିତରେ ଭଲ ଭାବେ ମସଲା ପଶିପାରେ ଆଉ ଟେଷ୍ଟ ଅଧିକ ଲାଗେ। ତେଣୁ ମୁଁ ଏମିତି ହିଁ କରେ। ଆପଣ ଚାହିଁଲେ ପୋଟଳ ଗୁଡ଼ିକୁ ପ୍ଲେଟ୍ରେ କାଢ଼ିକି ତାପରେ ଆମେ ସେହି ତେଲରେ ବି ଏ ମସଲା ଦେଇପାରିବା। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା 5 ମିନିଟ୍ ପାଇଁ। ସେତିକି ଭିତରେ ଆମେ ଆଉ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି 4-5ଟା କଞ୍ଚା ଲଙ୍କା, 6-7ଟି କାଜୁ, ଖଣ୍ଡ କାଜୁ ଥିଲେ ଆପଣ ସେଇ ଖଣ୍ଡ କାଜୁ ବି ନେଇପାରିବେ 8-10ଟି। ତା ସହିତ ଦହି। ଦହି ମୁଁ ଏଠୁ 3ରୁ 4 ଚାମଚ ଦହି ଦେଇଛି। ଆପଣଙ୍କ ପାଖେ ଯଦି ପୋସ୍ତ ଥାଏ ତ ଏଠି ଗୋଟେ ଚାମଚ ନିଶ୍ଚୟ ଦେବେ। ମୋ ପାଖେ ସରିଯାଇଥିଲା, ତେଣୁ ମୁଁ ଏଠି ଦେଇନି। କିନ୍ତୁ ଯଦି ପୋସ୍ତ ଅଛି ତ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ନିଶ୍ଚୟ ଦେବେ। ଆଉ ସେସବୁକୁ ଗ୍ରାଇଣ୍ଡ କରି ନେଇ ଆସିବେ। ଏପଟେ ଆମେ ଦେଖିବା ମସଲା ଆମର ସିଝିଗଲାଣି ନା ନାହିଁ। ଏଠି ଦେଖନ୍ତୁ, ମସଲା ଭଲ ଭାବେ ପାଣି ଶୁଖିଯାଇଛି ଆଉ ପୁରା ପୋଟଳ ସହିତ ଭଲ ଭାବେ ଭାଜି ହେଇଯାଇଛି ମସଲା। ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ପୋଟଳ ଗୁଡ଼ିକ ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ଆଉ ମସଲାରେ ପୁରା ଗୋଳେଇ ହେଇଯାଇଛି। ଏମିତି ଦ୍ୱାରା ବହୁତ ଟେଷ୍ଟ ଲାଗେ ପୋଟଳ। ତେଣୁ ଆପଣମାନେ ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ। ଆଉ ଏହା ଉପରେ ଆମେ ଦେଇଦେବା ଗ୍ରାଇଣ୍ଡ କି ରଖିଥିବା ଦହି ଆଉ କାଜୁ, କଞ୍ଚା ଲଙ୍କାର ପେଷ୍ଟକୁ ଏଇଠି ଦେଇଦେବା ଆଉ ସବୁକୁ ଆଉ ଥରେ ଗୋଳେଇ ନେବା। ବହୁତ ବଢ଼ିଆ ଟେଷ୍ଟ ଲାଗେ, ପୁରା ମନ୍ଦିରର ତରକାରୀ ପରି ଲାଗିବ ଆଉ ନା ପୁରା ମାନେ ନ୍ୟାଚୁରାଲ୍ ଟେଷ୍ଟ ରହିବ। ବିଲକୁଲ ବି ମସଲା ବେଶୀ ନାହିଁ ଏଥିରେ। କୌଣସି ଗୋଟା ମସଲା, ଅଳେଇଚ, ଲବଙ୍ଗ, ତେଜପତ୍ର ଏସବୁର ବି ବ୍ୟବହାର ହେଇନି। ବହୁତ ହି ସିମ୍ପଲ୍ ଡିଶ୍ ଦହି ପୋଟଳ। ଏଥିରୁ ଆପଣମାନେ ଦହି ପୋଟଳ ଯେଉଁ ଦହିର ଫ୍ଲେଭର୍ ବି ପାଇପାରିବେ, ତା ଛଡ଼ା ତରକାରୀର ଟେଷ୍ଟ ବି ପାଇପାରିବେ। ବହୁତ ବଢ଼ିଆ ସିମ୍ପଲ୍ ଡିଶ୍। ଆପଣମାନେ ଜଲ୍ଦି ଜଲ୍ଦିରେ ଥିଲେ ଏଇ ପ୍ରୋସେସ୍ରେ ବନେଇ ପାରିବେ, ଜଲ୍ଦି ବନି ବି ଯିବ। ତାପରେ ଆମେ ଏଥିରେ ଆଉ ଟିକେ ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡ କରିଥିଲେ, ସେଥିରେ ଆଉ ଟିକେ ପାଣି ଦେଇକି ଏଥିରେ ଦେଇଦେବା, ଯେତିକି ଆମକୁ ଗ୍ରେଭି ଆବଶ୍ୟକ। ଏ ରହିଲା ମାତ୍ରେ ଆଉ ଟିକେ ମୋଟା ହେଇଯିବ। ଯେତେବେଳେ ଫୁଟିବ ଆଉ ଟିକେ ଥଣ୍ଡା ହେଲା ପରେ ପୁରା ଗ୍ରେଭି ମୋଟା ହେଇଯିବ। ତେଣୁ ଆମେ ଅଳ୍ପ ଟିକେ ପାଣି ଅଧିକ ଦେଇଥିବା ଆଉ ଏସବୁକୁ ଆମେ ଆଉ ଗୋଟେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। କଭର୍ କରିନେବା, ସେ ଭଲ ଭାବେ ଫୁଟିଯିବ। ଏଠି ଦେଖନ୍ତୁ, ଲୁଣ ଆମେ ପ୍ରଥମରୁ ୟୁଜ୍ କରିଥିଲେ ଯାହା ପୋଟଳରେ, ଆଉ ପରେ ଆମେ ଲୁଣ ବ୍ୟବହାର କରିନେ। ତେଣୁ ଆମେ ଗ୍ରେଭି କଲା ପରେ ଆଉ ଅଧା ଚାମଚ ବା ଗୋଟେ ଚାମଚ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଆମେ ଏହାକୁ କଭର୍ କରିନେବା। ଏଠି ଦେଖନ୍ତୁ, 5 ମିନିଟ୍ ଫୁଟିଯାଇଛି ଆଉ ଆମର ପୋଟଳ ସଫ୍ଟ ହେବା ସହିତ ଗ୍ରେଭି ବି ମୋଟା ହେଇଯାଇଛି ଆଉ ବନିଯାଇଛି ଆମର ଦହି ପୋଟଳ। ବହୁତ ହି ଶୀଘ୍ର, ବହୁତ ହି ଝଟପଟ ବନିବା ଆଇଟମ୍। ଆପଣମାନେ ଜଲ୍ଦିରେ ଥିଲେ ଏହାକୁ ବନେଇ ପାରିବେ, ଟିଫିନ୍ ବକ୍ସରେ ଦେଇପାରିବେ, ଲଞ୍ଚ ବକ୍ସରେ ଦେଇପାରିବେ, ଛୋଟ ପିଲାମାନଙ୍କୁ ବି ଦେଇପାରିବେ, ବହୁତ ପସନ୍ଦ ଆସିବ। ଶେଷରେ ଆମେ ଏଠି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ନଥିଲେ କସ୍ତୁରୀ ମେଥି ବି ଏଠି ଦେଇପାରିବେ। ତାପରେ ଆଉ ସବୁକୁ ଆମେ ଗୋଳେଇକି ରେଡ଼ି ହେଇଯିବ ଆମର ଦହି ପୋଟଳ। ବହୁତ ହି ସିମ୍ପଲ୍ ଡିଶ୍। ଆପଣମାନେ ଏହାକୁ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ପରିବାରରେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ତାର ଗ୍ରେଭି କେତେ ସୁନ୍ଦର ହେଇଯାଇଛି, ମୋଟା ବି ହେଇଯାଇଛି। ଆଉ ଟିକେ ଯଦି ଥଣ୍ଡା ହେବ ନା, ସେ ଆହୁରି ମୋଟା ହେଇଯିବ। ବହୁତ ହି ଟେଷ୍ଟି ଲାଗେ। ଏଇ ଆଇଟମ୍ଟି ନିଶ୍ଚୟ ବନେଇବେ। ପୋଟଳର ଯେକୌଣସି ଆଇଟମ୍ ଯଦି କେହି ଖାଉନଥିବେ ନା, ଏଇ ଆଇଟମ୍ ଥରେ ବନେଇବେ, ଦେଖିବେ ନିଶ୍ଚୟ ଖାଇବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।